ସେ ପ୍ରମାଣ କରିବାକୁ ଚାହୁଁଛନ୍ତି? ଯେତେବେଳେ କଥା କହୁଛନ୍ତି ସେ ଓଡ଼ିଆ ଅସ୍ମିତାର, ସେତେବେଳେ ଇଏ ତାଙ୍କର କି ପ୍ରକାର କାର୍ଯ୍ୟକଳାପ? କେଉଁଠି କ'ଣ କରିବାକୁ ସେ ଚାହୁଁଛନ୍ତି? କେତେବେଳେ ଷ୍ଟାଚୁରୁ ମୁଣ୍ଡ ଅଲଗା କରିଦେଉଛନ୍ତି, କେତେବେଳେ ରଙ୍ଗ ପରିବର୍ତ୍ତନ କରୁଛନ୍ତି, କେତେବେଳେ ଜଳେଇ ଦେଉଛନ୍ତି। ଇଏ ହୀନ ରାଜନୀତି ଏଠି ଚଳିବ ନାହିଁ। ଦେଖନ୍ତୁ, ଇଏ ଅତ୍ୟନ୍ତ ହୀନ ରାଜନୀତି। ଯଦି ଆପଣ ଦେଖିବେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନ କରିକି କ'ଣ ପାଇବେ ସେମାନେ? କ'ଣ ପାଇଁ ଏ କଥା କରୁଛନ୍ତି? କ'ଣ ତାଙ୍କର ଉଦ୍ଦେଶ୍ୟ? ସେ କଥା ଜବାବ ଦେବାର ଅଛି। ପ୍ରଥମେ ତାଙ୍କ ଷ୍ଟାଚୁର ବେକ କାଟିଦେଲେ, ତାପରେ ଷ୍ଟାଚୁର ରଙ୍ଗ ବଦଳାଇଲେ, ଏବେ ଷ୍ଟାଚୁକୁ ଜଳେଇ ଦେଲେ। କ'ଣ ସେ କହିବାକୁ ଚାହୁଁଛନ୍ତି? କି ହୀନ ରାଜନୀତି କରିବେ? ଏ ହୀନ ରାଜନୀତି ଏଠି କରିବାକୁ ଦିଆଯିବ ନାହିଁ। ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର ଆକୁ ଦେଖିବା ଦରକାର। ଏଇ କ'ଣ ଓଡ଼ିଆ ଅସ୍ମିତା? ଏଇଭଳି ଭାବରେ ପୂଜ୍ୟ ପୂଜା କରାଯାଏ? ଏଇଭଳି ଭାବରେ ଯିଏ ଦେଶ ପାଇଁ, ଜାତି ପାଇଁ ଗୌରବ ଆଣିଦେଇଛନ୍ତି, ତାଙ୍କୁ ସମ୍ମାନ ଦିଆଯାଏ? ଇଏ ହେଉଛି ତାଙ୍କ ସମ୍ମାନ? ଇଏ ହେଉଛି ପୂଜ୍ୟ ପୂଜା? ଅତ୍ୟନ୍ତ ଲାଜ ଲାଗିବା କଥା ତାଙ୍କୁ। ଅତ୍ୟନ୍ତ ହୀନ ରାଜନୀତି, ଇଏ ପୁରା ଗୋଟେ ଚକ୍ରାନ୍ତ ବିଜୁ ଜନତା ଦଳକୁ ଡିଫେମ୍ କରିବା ପାଇଁ। ଯାହାଙ୍କ ନାଁରେ ବିଜୁ ଜନତା ଦଳ ହେଇଛି, ତାକୁ ଡିଫେମ୍ କରିବା ପାଇଁ ଏ କଥା ସେ କରୁଛନ୍ତି ବୋଧହୁଏ। କ'ଣ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି? ଯେତେବେଳେ କଥା କହୁଛନ୍ତି ସେ ଓଡ଼ିଆ ଅସ୍ମିତାର, ସେତେବେଳେ ଇଏ ତାଙ୍କର କି ପ୍ରକାର କାର୍ଯ୍ୟକଳାପ? କେଉଁଠି କ'ଣ କରିବାକୁ ସେ ଚାହୁଁଛନ୍ତି? କେତେବେଳେ ଷ୍ଟାଚୁରୁ ମୁଣ୍ଡ ଅଲଗା କରିଦେଉଛନ୍ତି, କେତେବେଳେ ରଙ୍ଗ ପରିବର୍ତ୍ତନ କରୁଛନ୍ତି, କେତେବେଳେ ଜଳେଇ ଦେଉଛନ୍ତି। ଇଏ ହୀନ ରାଜନୀତି ଏଠି ଚଳିବ ନାହିଁ ଆଜ୍ଞା। ଇଏ ହେଉଛି ଡ୍ରାମା, ଇଏ ହେଉଛି ହୀନ ରାଜନୀତି। ଯାହାକୁ ଆପଣ କହୁଛନ୍ତି ଯେ ଷ୍ଟେଟ୍ ୱାଇଡ଼୍ ତାଙ୍କୁ ସମ୍ମାନ ଦିଆଯିବା କଥା, ସେତେବେଳେ ସେ ତାଙ୍କର ଏଇ ଯେଉଁ ଷ୍ଟାଚୁ ଉପରେ ଯେଉଁଭଳି ଭାବରେ ଅପମାନ କରାଯାଉଛି, ଷ୍ଟାଚୁକୁ ଅପମାନ କରାଯାଉଛି, ବିଜୁ ବାବୁଙ୍କୁ ଅପମାନ କରାଯାଉଛି। ସେ ପ୍ରବାଦ ପୁରୁଷ ଥିଲେ, କେବଳ ଓଡ଼ିଶା ନୁହେଁ, ଦେଶ ପାଇଁ ଗର୍ବ ଗୌରବ ଆଣିଦେଇଥିଲେ, ତାଙ୍କୁ ଅପମାନ କରାଯାଉଛି। କ'ଣ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି? ଏ କଥାକୁ ଲୋକ ବରଦାସ୍ତ କରିବେନି ନିଶ୍ଚିତ ଭାବରେ। କ'ଣ କରିବାକୁ ସେ ଚାହୁଁଛନ୍ତି? ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଏଇଭଳି ଅପମାନ ଦିଆଯାଇଛି ବା କୌଣସି ପୂଜ୍ୟ ପୂଜା, କେବଳ ବିଜୁ ବାବୁ ନୁହନ୍ତି, କୌଣସି ଲୋକ ଯାହାଙ୍କର ଏ ଜାତି ପାଇଁ, ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ କିଛି ଅବଦାନ ଅଛି, ତାଙ୍କୁ ଆମେ ପୂଜା କରିବା ଦରକାର। ଏ କଥା ଶିଖନ୍ତୁ। ଇଏ ହେଉଛି ଓଡ଼ିଆ ଅସ୍ମିତା। ଏ କଥା ଶିଖୁନାହାନ୍ତି। ଏଇ ହେଉଛି ତାଙ୍କ ଓଡ଼ିଆ ଅସ୍ମିତା କି ଷ୍ଟାଚୁରୁ ବେକ କାଟିବେ, ରଙ୍ଗ ଅଲଗା କରିବେ, ଜଳେଇ ଦେବେ? ଇଏ କ'ଣ କରିବାକୁ ଚାହୁଁଛନ୍ତି? କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? କାହାକୁ ଡିଫେମ୍ କରିବାକୁ ଚାହୁଁଛନ୍ତି? ବିଜୁ ଜନତା ଦଳକୁ? ଏଥିରେ ତାଙ୍କ ହୀନ ରାଜନୀତି ଧରା ପଡ଼ୁଛି। ସେ କେତେ ନୀଚ ମାନସିକତା ତାଙ୍କର, ଏକଥା ଜଣାପଡ଼ୁଛି। ଓଡ଼ିଶାର ଲୋକ ଆକୁ କେବେ ମଧ୍ୟ ବରଦାସ୍ତ କରିବେ ନାହିଁ।